ଭୁବନେଶ୍ୱର ସହଦେବ ନାୟକ ହତ୍ୟା ମାମଲା ମାଟିରେ ମିଶିଲା ଫେରାର ଅଭିଯୁକ୍ତ ରାଜା ନାୟକର ଘର। କେଦାରପଲ୍ଲୀ ସ୍ଥିତ ବସ୍ତିରେ ବୁଲିଲା ବୁଲଡୋଜର। ଉତ୍ତେଜନା ଆଶଙ୍କାରେ ପୁଲିସ ମୁତୟନ। ବର୍ତ୍ତମାନ ସୁଦ୍ଧା ବନ୍ଧା ହେଲେଣି 7 ଅଭିଯୁକ୍ତ। କଟକ 42 ମୌଜା ବନ୍ଧୁକ କାରଖାନା ଠାବ ଘଟଣା ମାଷ୍ଟରମାଇଣ୍ଡ ମହମ୍ମଦ ଅସଲାମକୁ ବିହାର ମୁଙ୍ଗେରରୁ ବାନ୍ଧିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ତିନିଦିନିଆ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ଖୋଳତାଡ଼। ମାର୍ଚ୍ଚ 13ରେ ଠାବ ହୋଇଥିଲା ବନ୍ଧୁକ କାରଖାନା। ଲିଙ୍ଗରାଜ ମନ୍ଦିରରେ ପଶିଲେ ଅଣହିନ୍ଦୁ ଭିଏତନାମ ନାଗରିକ ହୋଇଥିବା ସୂଚନା। ସେବାୟତ ଧରି ସେବାୟତ ଲିଙ୍ଗରାଜ ପୋଲିସକୁ କଲେ ହସ୍ତାନ୍ତର। ସୁରକ୍ଷା ସତ୍ତ୍ୱେ କେମିତି ମନ୍ଦିରରେ ପ୍ରବେଶ କଲେ ଉଠିଲା ପ୍ରଶ୍ନ। ମନ୍ଦିରର ଶୁଦ୍ଧି ପରେ ଆରମ୍ଭ ହେଲା ନୀତିକାନ୍ତି। କଟକ ଚଣ୍ଡୀ ମନ୍ଦିର ନବକଳେବରକୁ ନେଇ ସାଂଘାତିକ ଅଭିଯୋଗ। ମୂଳ ପ୍ରକଳ୍ପକୁ ବଦଳାଇବା ସହିତ ନିମ୍ନମାନର କାମ କରୁଛି ଠିକା ସଂସ୍ଥା। ଅଭିଯୋଗ ଆଣିଲା ଚଣ୍ଡୀ ମନ୍ଦିର ସୁରକ୍ଷା କମିଟି। ଅଭିଯୋଗକୁ ସ୍ୱୀକାର କରିବା ସହିତ ଅନୁଧ୍ୟାନ କରାଯିବ କହିଲେ ଜିଲ୍ଲାପାଳ। କଟକ ମଧୁସୂଦନ ଲ କଲେଜ ନିକଟ ଭେଣ୍ଡିଂ ଜୋନ୍ ନିର୍ମାଣ ଉପରେ ହାଇକୋର୍ଟଙ୍କ ରହିତାଦେଶ। ମେୟରଙ୍କ ସଫେଇ ନିର୍ଦ୍ଦେଶର ତର୍ଜମା ପରେ ଓକିଲଙ୍କ ପରାମର୍ଶରେ ନିଆଯିବ ପଦକ୍ଷେପ। ଶୈକ୍ଷିକ ବାତାବରଣ ବିଗିଡ଼ିବା ଆଶଙ୍କାରେ କୋର୍ଟ ଯାଇଥିଲେ ଛାତ୍ରଛାତ୍ରୀ। ପୋଷାକରେ ସାଣ୍ଡ ଆର୍ଟ, ଅଠା ଉପରେ ଧଳା ସୁନେଲି ବାଲି ପକାଇ ଆଖି ଖୋସିଲା ଭଳି ଡିଜାଇନ୍ କରୁଛନ୍ତି ଚିତ୍ରଶିଳ୍ପୀ ନୀଳମାଧବ ସାହୁ। ଦର ପକେଟକୁ ସୁହାଇଲା ଭଳି ଇଜି ଟୁ କ୍ୟାରି ହୋଇଥିବାରୁ ଗ୍ରାହକଙ୍କ ଭିତରେ ବଢୁଛି ଡିମାଣ୍ଡ।